ପାକିସ୍ତାନ ବୋମା ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ। ରବିବାର ଖାଇବର ପଖ୍ତୁନଖ୍ୱାରେ ଜେୟୁଆଇଏଫ୍ର କାର୍ଯ୍ୟକ୍ରମରେ ହୋଇଥିଲା ଆତ୍ମଘାତୀ ହମଲା, ଯେଉଁଥିରେ 44 ଜଣଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଆହତ ହୋଇଛନ୍ତି। ଏ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହୋଇନି। ତେବେ ପ୍ରାଥମିକ ତଦନ୍ତରୁ ଏହା ପଛରେ ନିଷିଦ୍ଧ ସଂଗଠନ ଆଇଏସ୍ଆଇଏସ୍ର ଦାଇସ୍ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ବିସ୍ଫୋରଣ ସମୟର ଦୃଶ୍ୟ ବି ସାମ୍ନାକୁ ଆସିଛି, ଯେଉଁଥିରେ କିଭଳି ଯାହାର ପ୍ରତିଟି ଦିଗକୁ ନେଇ ଏବେ ଜାରି ରହିଛି ତଦନ୍ତ। ପାକିସ୍ତାନରେ ବୋମା ବିସ୍ଫୋରଣ ଘଟଣା। ଖାଇବର ପଖ୍ତୁନଖ୍ୱାରେ ବ୍ଲାଷ୍ଟକୁ ନେଇ ବଡ଼ ଖୁଲାସା। ଆତ୍ମଘାତୀ ହମଲା ପଛରେ ଆଇଏସ୍ଆଇଏସ୍ ଆତଙ୍କୀ। ସାମ୍ନାକୁ ଆସିଲା ବ୍ଲାଷ୍ଟ ସମୟର ଦୃଶ୍ୟ। ଭଲ କରି ଦେଖ। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ଏ ହେଉଛି ଆତ୍ମଘାତୀ ବିସ୍ଫୋରଣ ବେଳର ଭିଡିଓ। ଦେଖନ୍ତୁ କିଭଳି କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ବଦଳାଇ ଦେଇଥିଲା। ରବିବାର ପାକିସ୍ତାନ ଖାଇବର ପଖ୍ତୁନଖ୍ୱାରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 44 ଜଣଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆଫଗାନିସ୍ତାନ ସୀମାକୁ ଲାଗିଥିବା ବାଜୌରରେ ଘଟିଥିଲା ବୋମା ବିସ୍ଫୋରଣ। ମୌଳବାଦୀ ଚିନ୍ତାଧାରା ରଖୁଥିବା ରାଜନୈତିକ ଦଳ ଜମିଆତ ଉଲେମା ଏ ଇସଲାମ ଫଜଲ ବା ଜେୟୁଆଇଏଫ୍ ଦଳର ଏହି ବିସ୍ଫୋରଣ। ବିସ୍ଫୋରଣ ପଛରେ କାହାର ହାତ ରହିଛି ତାକୁ ନେଇ ଜାରି ରହିଛି ତନାଘନା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ନିଷିଦ୍ଧ ସଂଗଠନ ଆଇଏସ୍ଆଇଏସ୍ର ଦାୟୀ ସେଥିରେ ସମ୍ପୃକ୍ତ। ବୋମା ନିଷ୍କ୍ରିୟ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛନ୍ତି। ଆତ୍ମଘାତୀ ହମଲା କରିଥିବା ଆତଙ୍କବାଦୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଛି। ଏପରିକି ତିନି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ପ୍ରାଦେଶିକ ପୋଲିସ ମୁଖ୍ୟ ଅଖ୍ତର ହାୟାତ ଖାନଙ୍କ ଅନୁସାରେ ବିସ୍ଫୋରଣରେ 10 କେଜି ବିସ୍ଫୋରକ ଦ୍ୱାରା ଜଣେ ଆତଙ୍କବାଦୀ ଆତ୍ମଘାତୀ ହମଲା କରିଥିବା ଜଣାପଡ଼ିଛି। ସଭାସ୍ଥଳର ପ୍ରଥମ ଧାଡ଼ିରେ ହିଁ ଯୋଜନା ମୁତାବକ ଆତଙ୍କବାଦୀ ବସି ରହିଥିଲା। ଷ୍ଟେଜ ନିକଟରେ ଭିଡ଼ ବଢ଼ିବା ସହ ସେ ନିଜକୁ ଉଡ଼ାଇ ଦେଇଥିଲା। ବରିଷ୍ଠ ନେତା ଓ ସମର୍ଥକଙ୍କ ମୃତ୍ୟୁ ହୋଇଛି। ଭୟଙ୍କର ମୌଳବାଦ ଚିନ୍ତାଧାରା ରଖୁଥିବା ଜେୟୁଆଇଏଫ୍କୁ କାହିଁକି ଟାର୍ଗେଟ କଲା ଆଇଏସ୍ଆଇଏସ୍? ଆଶଙ୍କା କରାଯାଉଛି ଏହା ପଛରେ ରହିଛି ତାଲିବାନ ସହ ଶତ୍ରୁତା। ଆଫଗାନିସ୍ତାନରେ ବର୍ତ୍ତମାନ କ୍ଷମତାରେ ଥିବା ତାଲିବାନକୁ ପସନ୍ଦ କରୁନି ଆଇଏସ୍ଆଇଏସ୍। ଆଉ ପାକିସ୍ତାନରେ ଥିବା ଜେୟୁଆଇଏଫ୍ ହେଉଛି ତାଲିବାନର ବଡ଼ ସମର୍ଥକ। ତେଣୁ ପାକିସ୍ତାନର ଆଫଗାନିସ୍ତାନ ସୀମାକୁ ଲାଗିଥିବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଆଟାକ୍ କରିଛି ଆଇଏସ୍ଆଇଏସ୍। କହିବାକୁ ଗଲେ ଜେୟୁଆଇଏଫ୍କୁ ପ୍ରତ୍ୟକ୍ଷ ଓ ତାଲିବାନକୁ ଏହା ପରୋକ୍ଷରେ ଚେତାବନୀ। ହେଲେ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ନ୍ୟୁଜ୍ 18 ଓଡ଼ିଆ।